ରାଉରକେଲା ରେଳ ଲାଇନ୍ ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ଭିତରେ ଖଣ୍ଡ ଯୁଦ୍ଧ ଘଟଣା। ଆଜି ଗ୍ରାମବାସୀଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଉରକେଲା ଏଡିଏମ୍ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସେମାନଙ୍କର କଥା ପଚାରି ବୁଝିଛନ୍ତି। ରାଉରକେଲାରେ ରେଳ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା।
ଏକ ତ କମ୍ପେନସେସନ ଦିଆଯିବ, ଟ୍ରିଟମେଣ୍ଟ କରାଯିବ, ଆଉ ଏଇ ଯୋଉ ଚାକିରି ଦେବାର ଯୋଉ ଏସୁରାନ୍ସଟା ଅଛି ସେଟା ଏକ ମାସ ଭିତରେ ସେମାନେ ପ୍ରୋସେସ, କ୍ଷତିପୂରଣ ସେମିତି ଯେତିକି ଡିକ୍ଲେୟାର କରାଯାଇଛି ସେମିତି ଦେବେ।
ରାଉରକେଲା ରେଳ ଲାଇନ୍ ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ଭିତରେ ଖଣ୍ଡ ଯୁଦ୍ଧ ଘଟଣା। ଆଜି ଗ୍ରାମବାସୀଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଉରକେଲା ଏଡିଏମ୍ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସେମାନଙ୍କର କଥା ପଚାରି ବୁଝିଛନ୍ତି। ରାଉରକେଲାରେ ରେଳ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା।
ଏକ ତ କମ୍ପେନସେସନ ଦିଆଯିବ, ଟ୍ରିଟମେଣ୍ଟ କରାଯିବ, ଆଉ ଏଇ ଯୋଉ ଚାକିରି ଦେବାର ଯୋଉ ଏସୁରାନ୍ସଟା ଅଛି ସେଟା ଏକ ମାସ ଭିତରେ ସେମାନେ ପ୍ରୋସେସ, କ୍ଷତିପୂରଣ ସେମିତି ଯେତିକି ଡିକ୍ଲେୟାର କରାଯାଇଛି ସେମିତି ଦେବେ।